ସେମାନେ ଆମକୁ 70 ଡେଜ୍ ପାଇଁ ରଖିଥିଲେ। ତ ସେମାନେ ଆମର ବିହେଭିଅର୍ ବହୁତ ଖରାପ ଥିଲା, ବହୁତ ଟର୍ଚର୍ କରିଛନ୍ତି ସେମାନେ ଆମକୁ। ଖାଇବା ପିଇବା ପାଇଁ କିଛି ଠିକ୍ ନଥିଲା। ତ ରାନସମ୍ ପାଇଁ ସେମାନେ ଆମକୁ ନେଇଥିଲେ। ଫାଇନାଲି 70 ଡେଜ୍ ପରେ ରାନସମ୍ ଆରେଞ୍ଜ ହେଲା ପରେ ସେମାନେ ଆମକୁ ଛାଡ଼ିଛନ୍ତି। ଆଉ ସେମାନେ ଆମକୁ ନାଇଜେରିଆର ଗୋଟେ ଅଛି ଏରିଆ ବୋନି ଆଇଲ୍ୟାଣ୍ଡ ବୋଲି, ବୋନିରୁ ସେମାନେ ଆମକୁ ଆଙ୍କରେଜରେ ହିଁ ଥିଲୁ ଆମେ, ସେମାନେ ଆମକୁ ହାଇଜ୍ୟାକ୍ କରିକି ନେଇଥିଲେ। ସିପ୍କୁ ତାଙ୍କର ହୁକ୍ ଥାଏ, ତାଙ୍କର କ୍ଲାଇମ୍ବିଂ ହୁକ୍ ଥାଏ। ସେମାନେ କ୍ଲାଇମ୍ବିଂ ହୁକ୍ରେ ପଶିକି ଗନ୍ ବର୍ଷ୍ଟ କଲେ। ତାପରେ ଆମେ ଯେଉଁ ଜାଗାରେ ଲୁଚିଥିଲୁ, ସେମାନେ ଆଇଡେଣ୍ଟିଫାଏ କରିକି ଆମକୁ ସେଇଠୁ ସେମାନେ ଆମକୁ ନେଇକି ଗଲେ। ସିପ୍ରେ ଆମେ ଥିଲୁ ଆର 14 ପିପୁଲ୍ ଥିଲୁ। ତ ଆମେ 6 ଜଣ ଇଣ୍ଡିଆନ୍ସ ଥିଲୁ, ବଟ୍ ଆମେ 5 ଜଣ ଇଣ୍ଡିଆନ୍ସ ହିଁ ହାଇଜ୍ୟାକ୍ ହେଇଥିଲୁ, ଆଉ ଜଣେ ଇଣ୍ଡିଆନ୍ ରେସ୍କ୍ୟୁ ହେଇଥିଲା। ମାନେ ସେ ଅଲଗା ଜାଗାରେ ଲୁଚିଥିଲା, ତ ଆମେ ତା ନାଁ ରିଭିଲ୍ କରିନଥିଲୁ ଯେହେତୁ ସେ ଅଲଗା ଥିଲା। ତ ଆମେ 5 ଜଣ ହିଁ କହିଲେ, ଆମେ 5 ଜଣ ହିଁ ଅଛୁ। ତ ସେମାନେ ଆମ 5 ଜଣଙ୍କୁ ନେଇକି ଗଲେ। ସେମାନେ ଆମକୁ ନେଇକି ଆମେ ସେମାନେ ଯେଉଁଠୁ ଆମକୁ ପିକ୍ କରିଥିଲେ ସିପ୍ରୁ, ସେଇଠୁ 6 ଘଣ୍ଟା ଦୂରରେ ରଖିକି, ଯେଉଁ 6 ଘଣ୍ଟା ଦୂରରେ ଜଙ୍ଗଲ ଭିତରେ ସେମାନେ ଆମକୁ ରଖିଥିଲେ। ଜଙ୍ଗଲରେ ହିଁ ଆମେ ରହୁଥିଲୁ। ଖାଇବା ପାଇଁ କିଛି ନଥିଲା। ଦିନକୁ ଗୋଟେ ବାଉଲ୍ ମ୍ୟାଗି ଦେଉଥିଲେ, ଆମେ 5 ଜଣ ସେୟାର କରିକି ଖାଉଥିଲୁ ଗୋଟେ ଦିନରେ। ପିଇବା ପାଇଁ ସଲ୍ଟ ୱାଟର୍ ପିଉଥିଲୁ। ସେମିତିରେ ଆମେ ଦିନ କାଟିଛୁ 70 ଡେ।
ସଲ୍ଟ ୱାଟର ମାନେ ସମୁଦ୍ର ପାଣି?
ସମୁଦ୍ର ପାଣି।
ସେମାନେ କିଛି ପାଣି?
ନା, କିଛି ନାହିଁ, କିଛି ନାହିଁ।
ତ ଟର୍ଚର କିଭଳିଆ ଟର୍ଚର?
କିଛି ନାହିଁ, ଫିଜିକାଲି ବି ଟର୍ଚର୍ କରୁଥିଲେ, ମାରୁଥିଲେ ସେମାନେ, ସ୍ଲାପ୍ କରୁଥିଲେ ଆମକୁ।
ମାରୁଥିଲେ କାହିଁକି?
ଆକ୍ଚୁଆଲି କମ୍ପାନୀ ରାନସମ୍ ପାଇଁ ମାଗୁଥିଲା, ତ କମ୍ପାନୀ ଟିକେ ଡିଲେ କରୁଥିଲା, ତ ସେଇ ରାଗରେ ସେମାନେ ଆମକୁ ବି ମାରୁଥିଲେ ସେମାନେ।
କମ୍ପାନୀ କେତେ କଣ ଦେଲେ?
କମ୍ପାନୀ ଡିମାଣ୍ଡ କରିଥିଲେ ସେମାନେ 1 million USD, but negotiation କେତେରେ ହେଲା ସେଇଟା ଆମକୁ ଆଇଡ଼ିଆ ନାହିଁ, ଜଣା ନାହିଁ ନେଗୋସିଏସନ୍ କେତେରେ ହେଲା।
ତ ସେଠୁ କେମିତି ରେସ୍କ୍ୟୁ ହେଲ? କିଏ ଜାଣିଲା? କେମିତି କଣ?
କମ୍ପାନୀର ଲୋକ ଆସିଥିଲେ ଅଫିସରୁ, ତ ସେ ଟଙ୍କା ଧରିକି ଆସିଥିଲେ। ତ ଆମେ ବୋଟ୍ରେ ଟ୍ରାଭେଲ୍ କଲୁ 3-4 ଘଣ୍ଟା। ତ ସେଇଟା ବି ମାନେ ଡେଞ୍ଜରସ୍ ଏରିଆରେ, ସେଇଠି ସେମାନଙ୍କ ଭଳି ଆହୁରି 9-10 ଜଣ ଟ୍ରୁପ୍ସ ଥିଲେ। ସେମାନଙ୍କ ମଝିରୁ 3-4 ଘଣ୍ଟା ଟ୍ରାଭେଲ୍ କରିକି ଗୋଟେ ଗାଁକୁ ଯାଇକି ସେ ଗାଁ ଲୋକ ଆମକୁ ହେଲ୍ପ କଲେ। ସେମାନେ ଆମକୁ ଆଉ ଗୋଟେ ଜାଗାକୁ ନେଇକି ହୋଟେଲରେ ରଖିଲେ। ସେଇଠୁ ଆମେ ଇଣ୍ଡିଆନ୍ ଏମ୍ବାସିକୁ କଣ୍ଟାକ୍ଟ କଲୁ। ତ ଇଣ୍ଡିଆନ୍ ଏମ୍ବାସି ନାଇଜେରିଆରେ ଆମକୁ ହେଲ୍ପ କରିକି, ରେସ୍କ୍ୟୁ କରିକି, ସେମାନେ ବହୁତ ହେଲ୍ପ କରିଛନ୍ତି। ଇଣ୍ଡିଆନ୍ ଏମ୍ବାସି ନାଇଜେରିଆ ଆମକୁ ବହୁତ ହେଲ୍ପ କରିକି ସେମାନେ ଆମକୁ ଇଣ୍ଡିଆ ଡିପାର୍ଟ କଲେ। ସେମାନେ ଆମକୁ ଅବଭିୟସଲି ଘର କଥା ହିଁ ସବୁବେଳେ ଭାବି ଭାବି ଆମେ ଟାଇମ୍ କାଟୁଥିଲୁ। କ'ଣ ପାଇଁ ଆମେ ଜାଣିଥିଲୁ ଘର ଲୋକମାନେ ବି କେତେ ଷ୍ଟ୍ରେସ୍ରେ ଥିବେ। ତ କଣ୍ଟାକ୍ଟ ତ ଷ୍ଟାର୍ଟିଂରେ କରି ହେଉନଥିଲା, କିନ୍ତୁ ଥରେ ଆମେ ଜଣେଇ ପାରିଲୁ ଘର ଲୋକଙ୍କୁ କି ଆମେ ଠିକ୍ ଅଛୁ ବୋଲି ଜଣେଇ ପାରିଲୁ। ତ ତାପରେ ବି ଆଶା ଥିଲା କି ମାନେ ଜାଣିଥିଲୁ କି ଗଭର୍ଣ୍ଣମେଣ୍ଟ ଜାଣିସାରିଲାଣି, ଟ୍ରାଏ କରୁଛି। ତ ଏଇଠିକୁ ଆସିଲା ପରେ ଜାଣିଲୁ କି ସମସ୍ତଙ୍କର ମିକ୍ସଡ ଏଫର୍ଟସ୍ ଥିଲା। ମାନେ ଘର ଲୋକ ଆଗ ଷ୍ଟାର୍ଟ ହେଲା, ଘର ଲୋକମାନେ ହିଁ ପ୍ରେସର୍ ପକାଇଲେ। ତାପରେ ଆମର state government, central government, home ministry, external affair ministry, foreign ministry, DG shipping, ସମସ୍ତେ ଟ୍ରାଏ କରିଛନ୍ତି ଆମମାନଙ୍କର ରେସ୍କ୍ୟୁ ପାଇଁ। ଆମେ ଜାଣିଥିଲୁ କି ଆମର ରେସ୍କ୍ୟୁ ପାଇଁ ଟ୍ରାଏଲ୍ ହେଉଛି, ବଟ୍ ଡିଲେ ହେଇଯାଉଥିଲା। ଆଉ ଆମେ ଜାଣିପାରୁନଥିଲୁ କି ଆମେ ସେତିକି ଦିନ ଆଉ ସର୍ଭାଇଭ୍ କରିପାରିବୁ କି ନା ନାହିଁ। ବଟ୍ ଠାକୁରଙ୍କ ଦୟାରୁ ଆମେ 70 ଡେଜ୍ ଆମେ କାଟିଦେଲୁ ସେଇଠି ଆମେ।
ସେତେବେଳେ ଆପଣଙ୍କ ପରିବାର ସହିତ ଆପଣଙ୍କ ଯୋଗାଯୋଗ ହେଇପାରିଥିଲା?
ନାଇଁ, ଆକ୍ଚୁଆଲି 5 ଜଣ ଥିଲୁ, ମୁଁ ହିଁ ଡାଇରେକ୍ଟଲି କଥା ହେଇପାରିନଥିଲି ମୋ ଘର ଲୋକଙ୍କ ସହିତ। ଆଉ 4 ଜଣ କଥା ହେଇଥିଲେ, କିନ୍ତୁ ମୁଁ ଘରେ ଇନଫର୍ମ ଜଣେଇ ଦେଇଥିଲି କି ମୁଁ ଅଛି, ବଞ୍ଚିଛି, I alive, ମୁଁ ଠିକ୍ ଅଛି ବୋଲି ଜଣେଇ।
ସେମାନେ କେମିତି କଥା ହେଇଥିଲେ ତାଙ୍କ ଘରେ?
ସେମାନଙ୍କ ପାଖରେ ସାଟେଲାଇଟ୍ ଫୋନ୍ ଥାଏ ଥୋରାୟା, କିନ୍ତୁ ମୁଁ ଯେଉଁ ଟାଇମ୍ରେ ଫୋନ୍ କରିଛି ସେଇ ଟାଇମ୍ରେ ଆମର ଏଇଠି ଓଡ଼ିଶାରେ ସାଇକ୍ଲୋନ୍ ୱାଇକ୍ଲୋନ୍ କ'ଣ ହେଇଛି ମୁଁ ଜାଣିନି। ସେଇ ଟାଇମ୍ରେ ସେଥିପାଇଁ କନେକ୍ସନ୍ ହେଇପାରିନି।
ତ ଏବେ ଆପଣ କେମିତି ଅଛନ୍ତି?
ଏଇନା ବଡ଼ି ପୁରା ୱିକ୍ ଅଛି, ତ ମୁଁ ପୁରା ଏଇନା ରେଷ୍ଟରେ ଅଛି। ବାହାରକୁ ଯିବା ପାଇଁ ବି ଆଲାଉଡ଼୍ ନାହିଁ ମୋତେ ଏବେ ଘରୁ। ତ ମାସେ ପୁରା ରେଷ୍ଟ ନେବି ଘରେ, ତାପରେ।
ଆପଣଙ୍କୁ ଯେତେବେଳେ ଦେଖିଲେ ଘରେ କଣ ରହିଥିଲା ବାପା ମାଙ୍କ ଅନୁଭୂତି?
ବହୁତ ଖୁସି ହେଇଥିଲେ। କ'ଣ ପାଇଁ ସେମାନେ ଜାଣିଥିଲି ସେମାନେ କେତେ ଟେନ୍ସ ଥିଲେ, ସେମାନେ କେତେ ଲାଗିଥିଲେ। ତ ବହୁତ ଭଲ ଥିଲା ସେମାନଙ୍କର ଦେଖିକି।